ହାଏ, ଦେଖ, ଆକ୍ଚୁଆଲି ଆମେ ସେଦିନ HCF ଆଉ LCM ପଢ଼ାଇଥିଲେ, ନାଇଁ କି? ତ HCF ଆଉ LCMର କିଛିଟା କୋଶ୍ଚିନ୍ ହେଲାନି। ତ ପ୍ରାୟତଃ HCF LCM number ସିଷ୍ଟମ୍ରୁ HCF LCM ଆଉ ଯେମିତିକି ଛୋଟ ମୋଟ ଯେମିତି ୟୁନିଟ୍ ଡିଜିଟ୍ ହଉ, ରିମାଇଣ୍ଡର ହଉ, ଏଇ ଟାଇପ୍ର କୋଶ୍ଚିନ୍ସ ପଡ଼ିବ। ସେଥିପାଇଁ HCF LCMରେ କିଛିଟା ଏକ୍ସଟ୍ରା କୋଶ୍ଚିନ୍ସ ଏକ୍ସରସାଇଜ୍ରୁ RS ଅଗ୍ରୱାଲର ହେଲାନି ଯେଉଁଟା, ତ ସେଇଟା ମୁଁ ଟିକେ ଟିକେ ଏବେ ଡିସ୍କସନ୍ କରିଦେଉଛି, ହେଲା କି? ଦେଖ, ତାପରେ ଫ୍ରାକ୍ସନ୍ଟା ଆଜି ପଢ଼ିବା। ନେକ୍ସଟରେ ଏଇଟା ପଢ଼ି ସାରିଲା ପରେ ଆମେ ଆଗକୁ ବଢ଼ିବା। ପୁଣି ଅଛି ଆଭରେଜ୍ ଅଛି, ହେଲା କି? ଆଭରେଜ୍ ପରେ ଏଜ୍ ପ୍ରୋବ୍ଲେମ୍, ଏଇସବୁ ଜିନିଷ ଗୁଡ଼ା ଡିସ୍କସନ୍ କରିବା। ତ ଏଇଟା ଦେଖ, ଆଜି HCF LCM ଆଉ ଫ୍ରାକ୍ସନ୍ଟା ସରେଇଦେବା। କ୍ୱେଶ୍ଚିନ୍ ଡିସ୍କସନ୍ ଦେଖ, ଏମିତି ଗୋଟେ କ୍ୱେଶ୍ଚିନ୍ଟେ ଥିବ। ସପୋଜ ଆଜି find the largest number which divides 62, 132 and 237 to leave the same remainder in each case. ଯେମିତିକି ଅପସନ୍ ଏ ଅଛି 33, 34, 35, 36। ଦେଖ, ଏଠି କ୍ୱେଶ୍ଚିନ୍ କ'ଣ କହିଲା? ସେ କହୁଛି find the largest number which divides 62, 132 and 237 to leave the same remainder in each case. ଏଇଠୁ ତୁ ଜାଣିପାରୁଥିବୁ ଯେ ଗୋଟେ କ୍ୱେଶ୍ଚିନ୍ ଯେଉଁଠି ପଚାର କହିଲା, ଯେଉଁ କ୍ୱେଶ୍ଚିନ୍ର ଷ୍ଟେଟମେଣ୍ଟଟା ଏଇଠି କ'ଣ କହିଲା? Find the largest number which divides. ତ ଏଠି ଦୁଇଟା ଜିନିଷ ଆମକୁ ମିଳିଗଲା। ଲାର୍ଜେଷ୍ଟ ନମ୍ବର ପଚାରିଲା ମାନେ HCF ତ ନିହାତି ବାହାରିବ, ଆଉ ଡିଭାଇଡ୍ସ କଥା କହିଦେଲା ମାନେ ଏଇଟା ବି ସେ HCF, କାହିଁକିନା ଆମେ ଜାଣିଛୁ HCF ହିଁ ଗୋଟେ ନମ୍ବରକୁ ଡିଭାଇଡ଼ କରେ ବା ଦୁଇଟା ନମ୍ବରକୁ ଡିଭାଇଡ଼ କରେ। ଯେମିତିକି ମୁଁ ଧର 12 ଆଉ 16 ଲେଖିଲି, ତାହେଲେ LCM କେତେ ହେଲା? 2 ପକାଇଲେ 212, 2 ଅଷ୍ଟା 16, ପୁଣି 2 ପକାଇଲେ 2 3 6, 2 4 8, ଆଉ ତ କଟିବନି। ତ ଏଠି 2 ଦୁନେ 4, 4 ହେଇଗଲା HCF। ତ ସେଇ ଦେଖିବୁ 4ଟା ହିଁ 12କୁ ହରୁଥିବ ଆଉ 4ଟାକୁ 16କୁ ହରୁଥିବ, ତାମାନେ 4 divides 12, 4 divides 16। ତାହେଲେ ଡିଭାଇଡ୍ସ କଥା ଆସିଲା ମାନେ HCF ଆଉ ଲାର୍ଜେଷ୍ଟ ନମ୍ବର ବି ସେଇ ସେମ୍ ଜିନିଷଟା। ତ ଏଇଭଳିଆ ଷ୍ଟାଇଲ୍ର ଆସିଲା କ୍ୱେଶ୍ଚିନ୍ ମାନେ ଆମେ HCF ହିଁ ବାହାର କରିବା, ହେଲା। ଆଚ୍ଛା, ଏ ତ ଆମର HCF ବାହାରିବ, କିନ୍ତୁ କଣ୍ଡିସନ୍ ଆଉ ଗୋଟେ ଏକ୍ସଟ୍ରା ଜିନିଷ କହିଛି। କ'ଣ ସେ କହିଛି? Find the largest number which divides 62, 132 and 237 to leave, ଏଇଠି କହିଲା same remainder in each case. ପ୍ରତି କେସ୍ରେ ଯେତେବେଳେ ସେ ଡିଭାଇଡ଼ କରୁଛି ସେଇ ନମ୍ବରଟା, ଧରାଯାଉ 4କୁ ଡିଭାଇଡ଼ 62କୁ, ସପୋଜ ନମ୍ବରଟା n ବୋଲି ଭାବିବା, n ଯଦି 62କୁ ଡିଭାଇଡ଼ କରୁଛି, ରିମାଇଣ୍ଡର ସପୋଜ x ମିଳିଲା। N ଯଦି 132କୁ ଡିଭାଇଡ଼ କରୁଛି, ରିମାଇଣ୍ଡର x ମିଳିଲା। N ଯଦି 237କୁ ଡିଭାଇଡ଼ କରୁଛି, ରିମାଇଣ୍ଡର ବି x ମିଳିବ। ସେ କହିଲା ନା, find the largest number which divide 62, 132 and 237 to leave the same remainder in each case. ସବୁ କେସ୍ରେ ସେ ସେମ୍ ରିମାଇଣ୍ଡର ଦେବ। ତାହେଲେ ଆମେ ସେଇ ନମ୍ବରଟା ବାହାର କରିବା। କେମିତି ବାହାର କରିବା ଦେଖ। ତ ଆମର ଟାର୍ଗେଟ୍ କ'ଣ, କେମିତି କରିବା ଦେଖ। ଏଇ କେସ୍ ଯେତେବେଳେ ଆସିବ ନା, ଆମେ କ'ଣ କରିବା ଦେଖ। ରିମାଇଣ୍ଡର ଯେହେତୁ ସେମ୍ କହିଦେଇଛି, ସେମ୍ ରିମାଇଣ୍ଡର କହିଛି, ଆଉ ଆମେ ଜାଣିଛୁ ଯେ କୌଣସି ଗୋଟେ ନମ୍ବରଟା ସପୋଜ ଏଠି ଅଛି 15, 15କୁ ଯଦି ମୁଁ 4ରେ ହରିବି, 4 ତିରି 12, ରିମାଇଣ୍ଡର କେତେ ମିଳିଲା? 3। କେତେ ମିଳିଲା? 3। ଆଉ ସବୁବେଳେ ପାଇଁ କ'ଣ ହୁଏ ନା, ସବୁବେଳେ ପାଇଁ କ'ଣ ହୁଏ, ଏଇ 15ରୁ ଯଦି ମୁଁ ମାଇନସ୍ କରିଦେବି 3, ତାହେଲେ କେତେ ହେଲା? 12। ଆଉ ସେ 12ଟା ନା ଦେଖିବୁ 4 ଦ୍ୱାରା ହରି ହେଇଯିବ। ତାହେଲେ ରିମାଇଣ୍ଡରକୁ ମାଇନସ୍ କରିଦେଲେ ଆମେ ସେ ନମ୍ବରଟା ପୁରା ଫୁଲ୍ଲି ହରି ହେଇଯାଏ, ହଁ ନା ନାହିଁ? କ୍ଲିଅର ହେଲା କି? ଆଚ୍ଛା, ଯଦି ସପୋଜ 12 ଅଛି, 16 ଅଛି, 18 ଅଛି, 12 16 ନେବା ଆମେ, ନେବା 12 16। ଏବେ ମୁଁ ନେଇଥିଲି, HCF କେତେ ମିଳିଥିଲା? 4। 12 16ର, 12 ଆଉ 16ର ଯଦି HCF 4 ହେଲା ନା, ସେ HCFଟା କ'ଣ କରିବ? HCFଟା ଏଇ 12କୁ ତ ହରିବ, 16କୁ ତ ହରିବ, ଏଟା ତ ପକ୍କା ହରିବ। ତା ସହିତ ଏକ୍ସଟ୍ରା କ'ଣ, ଏକ୍ସଟ୍ରା ଗୋଟେ ବଢ଼ିଆ ଜିନିଷ କ'ଣ କରିବା ଜାଣିଛୁ ନା? ସେ ଦୁଇ ଜଣଙ୍କର ଡିଫରେନ୍ସ, ଯେଉଁଟାକି 16 ମାଇନସ୍ 12, ମାନେ ବଡ଼ରୁ ସାନ, ଯେଉଁଟାକି 4, ତାକୁ ବି ହରିବ। ଦେଖୁନୁ, ଚାରିଟା ଚାରିକୁ ହରୁଛି ନା ନାହିଁ? ଚାରିଟା ଚାରିକୁ ହରୁଛି ନା ନାହିଁ? କ୍ଲିଅର? ତାମାନେ ଏଇଟା ଆମେ କ'ଣ ଜାଣିଲେ? ଯଦି କୌଣସି ଗୋଟେ ନମ୍ବରଟେ ବା କୌଣସି ଗୋଟିଏ ନମ୍ବରଟେ HCF ହେଇଥିବ, ସେ ଯଦି ତାଙ୍କର ମାନେ ପର୍ଟିକୁଲାର ନମ୍ବରକୁ ହରୁଥିବ, ତା ସହିତ ସେ ଏକ୍ସଟ୍ରା କ'ଣ ହରିପାରୁଥିବ? ତାଙ୍କର ଡିଫରେନ୍ସକୁ। ତାହେଲେ ଆମର ଏଇଠି ଆମେ କ'ଣ ଜିନିଷ ଜାଣିଲେ ଯେ ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ସ ପଡ଼ିବ, ତାହେଲେ କେମିତି କରିବା? ଆମେ କ'ଣ ପଚାରିଥିବ? ଫାଇଣ୍ଡ the largest number ପଚାରିଥିବ, ଆଉ ପୁଣି କ'ଣ କହିଥିବ? Leave the remainder same in each case, ପ୍ରତି କେସ୍ରେ ସେମ୍ ରିମାଇଣ୍ଡର ଦେଉଥିବ। ତାହେଲେ ସେଇ ସମୟରେ ଆମେ ଆନ୍ସର୍ କରିବା, ଆନ୍ସର୍ ଆମର ବାହାରିବ HCF, କାହିଁକିନା ଲାର୍ଜେଷ୍ଟ ନମ୍ବର କହିଛି, ଡିଭାଇଡ୍ସ କରିଛି, HCF ତ ହେବ। କିନ୍ତୁ ଏଇ କେସ୍ରେ ସେମ୍ ମନେ ରଖିବୁ, ସେମ୍ ରିମାଇଣ୍ଡର ଇଚ୍ କେସ୍। ଏଇଟା ଖାଲି ଏଇ ଷ୍ଟେଟମେଣ୍ଟଟା ମନେ ରଖିଲେ ତୋର ମନେ ପଡ଼ିଯିବ କେମିତି କରିବା ସେମ୍ ରିମାଇଣ୍ଡର ଇଚ୍ କେସ୍। ତାହେଲେ କ'ଣ କରିବା ଆମେ? ମୁଁ ଯେବେ ଏମିତି କହିଲି, HCF ଯେହେତୁ ଡିଭାଇଡ୍ କରୁଛି ଏଇ ନମ୍ବରମାନଙ୍କୁ, ତ HCF ବି ସେଇ ନମ୍ବରର ଡିଫରେନ୍ସକୁ ଡିଭାଇଡ଼ କରିବ। ତ ଡିଫରେନ୍ସ କେତେ ହେବ? ବଡ଼ରୁ ଛୋଟ, 132 ମାଇନସ୍ 62 କମା, ଯେହେତୁ ତିନିଟା ନମ୍ବର ଅଛି, ଦୁଇଟା ଡିଫରେନ୍ସ କରିବା, 237 ମାଇନସ୍ 132, ଯେଉଁଟା ହେଇଗଲା HCF of, ଦେଖ କୋଉଟା କଲି, 132 ମାଇନସ୍ 62, 237 ମାଇନସ୍ 132। ତାହେଲେ 132ରୁ 62 ଗଲେ ଆମର ଆସୁଛି 0, 13ରୁ 7 ଗଲେ 6, 13ରୁ 6 ଗଲେ 7, 70। ଆଉ ଏଇଟା ହେଇଗଲା 7ରୁ 2 ଗଲେ 5, 3ରୁ 3 ଗଲେ 0, 105। HCF of 70 and 105 କେତେ ବାହାରୁଛି ଦେଖ। 70 ଆଉ 105 ଆମେ କେତେ ଡାଇରେକ୍ଟ 7ରେ କାଟିଲେ, 7ରେ କାଟିଲେ 70, 7ରେ କାଟିଲେ 7କେ 7, 5, 35। ପୁଣି 5ରେ କାଟିବା, 5 ଦୁଣେ 10, 5 ତିରି 15, ଆଉ ତ କଟିବନି। ତାହେଲେ HCF କେତେ ହେଇଗଲା? 7 ପଞ୍ଚା 35। ତାହେଲେ ଆମର ଏଇଟା ଆନ୍ସର୍ ହେଲା। ଆନ୍ସର୍ କେତେ ହେଲା? 35। ତାହେଲେ ଅପସନ୍ ସି ହେଲା କରେକ୍ଟ। ବୁଝିହେଲା? ତାହେଲେ ଏଇ କୋଶ୍ଚିନ୍ରେ ଆମେ କ'ଣ ଜାଣିଲେ? ଲାର୍ଜେଷ୍ଟ ନମ୍ବର ପଚାରିଥିବ, ଆଉ ଲାର୍ଜେଷ୍ଟ ନମ୍ବର ପଚାରିଲା ମାନେ HCF ବାହାର କରିବା, କିନ୍ତୁ same remainder each case, same remainder each case, ଏଇଭଳିଆ କୋଶ୍ଚିନ୍ ଆସିଲେ ଆମେ କ'ଣ କରିବା ନା ତାଙ୍କ ନମ୍ବର ମାନଙ୍କର ଡିଫରେନ୍ସ କରିକି HCF ନେବା। ହେଲା? ଆଚ୍ଛା, ଏଇଭଳିଆ ଷ୍ଟାଇଲର ଗୋଟେ କୋଶ୍ଚିନ୍। ଆଉ ଗୋଟେ ଷ୍ଟାଇଲର କୋଶ୍ଚିନ୍ କେମିତି ହେଇପାରିବ? ସେମ୍ ରିମାଇଣ୍ଡର ଇଚ୍ କେସ୍ କହିଲା, ଏଠି କ'ଣ କହିବ? ଏଠି କହିଲା ଏଠି ଆଉ ଗୋଟେ କୋଶ୍ଚିନ୍ କହିଲା, find the least number. ଏଠି ଲିଷ୍ଟ କହିଲା, ହଁ, ଏଇଟା ଲେଖିଦେଲି, ହଉ ଚଳିବ। Find the least number which when divided by, ଦେଖ ସେଠି ଥିଲା ଡିଭାଇଡ୍ସ, ଏଠି ଆସିଲା ଡିଭାଇଡେଡ୍ ବାଇ। ଡିଭାଇଡେଡ୍ ବାଇ ଆସିଲା ମାନେ ଜାଣିଥିବୁ ଯେ LCM, କାହିଁକିନା ସେ ତାକୁ ମାନେ ସେ ଯେଉଁ ସଂଖ୍ୟା LCM ଯେଉଁଟା ବାହାରିବ ନା, ସିଏ କ'ଣ ନା ଅନ୍ୟ ସଂଖ୍ୟା ଗୁଡ଼ା LCMକୁ ହରନ୍ତି, କାହିଁକିନା LCMଟା ବଡ଼ଟା, ସବୁ ନେଉଛୁ ନା ପୁରା କଲେକ୍ଟ କରିକି ଏକାଥରେ ସେ ଯେଉଁ ଥାକ ଥାକ କରିକି ଏମିତି ଯେଉଁ ଲେଖି ଲେଖି ଆସୁଛୁ, ଏମିତି ଯେଉଁ ଲେଖି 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 ଆସୁଛୁ, ଆମେ ଏଉଠୁ ପୁରା ସବୁ ନେଉଛୁ ନା, ତ ଏଇଟା ବଡ଼ ସଂଖ୍ୟାଟା। ତାହେଲେ ସେଥିପାଇଁ କହିଲା which when divided by, ସେଠି କିନ୍ତୁ ଡିଭାଇଡ୍ସ କହିବ। HCF ବେଳେ ପଚାରିଥିଲା ବେଳେ ଦେଖିବୁ, HCF ବେଳେ ପଚାରିଥିଲା ଦେଖିବୁ ଏଇଠି ଲାର୍ଜେଷ୍ଟ ନମ୍ବର ପଚାରିଥିବ, ଏଇଠି ଲେଖିଥିବ ଡିଭାଇଡ୍ସ, କିନ୍ତୁ LCM ବେଳେ ଏଠି ଲିଷ୍ଟ ପଚାରିଥିବ, ଡିଭାଇଡେଡ୍ ବାଇ। ତାହେଲେ find the least number which when divided by ଏତିକି କେତେ କେତେ 6, 7, 8, 9 and 12. Find the least number which when divided by 6, 7, 8, 9 and 12 to leave the same remainder 1, to leave the same remainder, to leave the same remainder 1 in each case. Option A ଆମର ହେଲା 504, 505, 506, 507। ଦେଖ, ସେ କୋଶ୍ଚିନ୍ ଆଉ ଏ କୋଶ୍ଚିନ୍ ଭିତରେ ଡିଫରେନ୍ସ କ'ଣ? ସେ କୋଶ୍ଚିନ୍ରେ କ'ଣ ଥିଲା? ଲିଭ୍ the same reminder, ଏଠି ବି leave the same remainder each case, ଏଠି ବି ଇଚ୍ କେସ୍।
କିନ୍ତୁ ଏଠି ଏକ୍ସଟ୍ରା ଗୋଟେ କଣ୍ଡିସନ୍ ଦେଇଦେଲା, ଗୋଟେ ଏକ୍ସଟ୍ରା ନମ୍ବରଟେ ଦେଇଦେଲା। ସେଠି କିଛି ଦେଇନଥିଲା। ଏଠି ଲାର୍ଜେଷ୍ଟ ପଚାରିଥିଲା, କିନ୍ତୁ କହିଥିଲା leave the same remainder in each case। କିନ୍ତୁ ଏଠି କ'ଣ କଲା? ଲିଷ୍ଟ ପଚାରିଲା, ଲିଭ୍ the same reminder ପଚାରିଲା, କିନ୍ତୁ ଗୋଟେ ନମ୍ବର ଦେଇଦେଇଥିବ 1 ଇନ୍ ଇଚ୍ କେସ୍। ତାହେଲେ ଏଇ କେସ୍ରେ କେମିତି କରିବା ଦେଖ। ଏଇ କେସ୍ରେ ଆମେ ଆନ୍ସର୍ କେମିତି କରିବା? ଲିଷ୍ଟ ପଚାରିଲା ମାନେ LCM ନେବା। ନମ୍ବର ମାନଙ୍କର 6, 7, 8, 9, 12। 6, 7, 8, 9, 12, ତାର LCM କେତେ ହେଲା? ସବୁଗୁଡ଼ା ଗୁଣିବାକୁ ପଡ଼ିବ ନାଇଁ କି? କାହିଁକିନା ଯେହେତୁ ଏଇଟା ଆମର କିଛି କମନ୍ ନାହିଁ ନା ଏଥିରେ। 6 ସତା 42, 42 ଅଷ୍ଟା ନା, LCM କହିଛି ନା, ଆମେ HCF ବାହାର କରିଛି। LCM କଲେ 2ରେ କାଟିଲେ 2 3 6, 7, 2 6 8, 9, 12। ପୁଣି 3ରେ କାଟିଦେବା, 3 କେ 3, 7, 4, 3 3 9, 3 6 12। 2ରେ କାଟିବା 1, 7, 2, 3, 2। ପୁଣି 2ରେ କାଟିବା 1, 7, 1, 3, 1। ପୁଣି 3ରେ କାଟିଲେ 1, 7, 1, 1। ପୁଣି 7ରେ କାଟିଲେ 1, 1, 1, ସବୁ ଆସିଲା। ତାହେଲେ କେତେ ହେଲା? 2 3 6, ଦୁଣେ 12, ଦୁଣେ 24, ତିରି 72 ସତା 7 ଦୁଣେ 14ରୁ 4 ନେଲା 1, 7 5 50, 504। LCM ହେଲା 504। କ୍ଲିୟର? LCM ହେଇଗଲା ଆମର 504। ତାହେଲେ ରିକ୍ୱାୟାର୍ଡ ନମ୍ବରଟା କେତେ ହେବ? ଦ ରିକ୍ୱାୟାର୍ଡ ନମ୍ବର ହେଇଗଲା ଯେତିକି ଆନ୍ସର ମିଳିଥିଲା ପ୍ଲସ୍ 1। ଲିଷ୍ଟ ନମ୍ବରଟା ଏମିତି ବାହାରିବ, କାହିଁକିନା ସେମ୍ ରିମାଇଣ୍ଡର ସବୁ କେସ୍ରେ ରିମାଇଣ୍ଡର 1 ମିଳୁଛି। ତ ଆମେ କ'ଣ କରିବା ନା ଯେତିକି ହେଇଥିବ ରିମାଇଣ୍ଡରଟାକୁ ସେଥିରେ ଆଡ଼୍ କରିଦେବା। ରିମାଇଣ୍ଡରଟା ସେଥିରେ କ'ଣ କରିଦେବା? ଆଡ଼୍ କରିଦେବା। ହେଇଥିଲା ଆମର ଆନ୍ସର ସେଇଟା ମିଳିଯିବ 505। ଏଇଟା ହେଲା ଆନ୍ସର ହେଲା। ତ ଦୁଇଟା ଷ୍ଟାଇଲର କ୍ୱେଶ୍ଚିନ୍ ଆମେ କରିଲେ। ତାପରେ ଆଉ ଦେଖ, ତାପରେ ଆଜି ଖାଲି ଭେରାଇଟି କ୍ୱେଶ୍ଚିନ୍ କରିବା। ଖାଲି ତୁ ମାର୍କ କରିଥା କେଉଁ କ୍ୱେଶ୍ଚିନ୍ଟା କେଉଁ ଟାଇପ୍ର। ସେଇ HCF LCM use ହେଉଛି, କିଛି ଏକ୍ସଟ୍ରା ନାହିଁ ହେଲା। ଦେଖ, ଏଇଟା ଗୋଟେ question. Find the least number, find the least number when divided by find the least number when divided by 20, 25, 35 and 40. Find the least number when divided by, ଦେଖ least ପଚାରିଲେ divided by କହିବ, largest ପଚାରିଲେ divides କହିବ। Find the least number when divided by ଏତିକି leaves the remainder। କ'ଣ କ'ଣ ଦେଲା? 14, 19, 29 and 34 respectively. ତାହେଲେ ଆମେ ଏଠି କରିବା କେମିତି? ଆନ୍ସର ଅପସନ୍ରେ ଦେଲା, ଏ ଅପସନ୍ରେ ଦେଲା 1392, 1 1393, 1394, 1395, ଏତିକି ଅପସନ୍ ଦେଲା। ଆଚ୍ଛା, ଏଠି କ'ଣ ପଚାରିଲା ଦେଖ, ଜାଣିପାରୁ। ସେ କହିଲା find the least number when divided by 20, 25, 20, 35 and 40 leaves the remainder 14, 19, 29, 34। ଆଚ୍ଛା, ଏଠି କ'ଣ କଲା? ଏଠି ଚାରିଟା ନମ୍ବର ଦେଇଦେଇଛି, ଚାରିଟା ନମ୍ବର ଦେଇଦେଇଛି। LCM କ'ଣ କରିବ? ଲିଷ୍ଟ ମାନେ LCM। LCM କ'ଣ କରିବ ନା ଏମାନଙ୍କୁ ହରିବ ଚାରିଟା ନମ୍ବରକୁ। LCM କ'ଣ କରିବ ନା ଏମାନଙ୍କୁ ହରିବ। ହରିଲା ପରେ ରିମାଇଣ୍ଡର କେତେ ମିଳୁଛି? 14, 19, 29, 34। ତାହେଲେ ଏଇ କେସ୍ରେ ଆମେ କେମିତି କରିବା ତାର ଆନ୍ସର୍ ହେଲା ଦେଖ, ଆମେ ଦେଖିବା ଯେ ଯେଉଁ ନମ୍ବର ଗୁଡ଼ା ଦେଇଛି ବା when divided Bai କହିଛି ନା ଡିଭାଇଜର, ତାହେଲେ ଡିଭାଇଡେଡ଼ ମାନେ ଡିଭାଇଜର, ଡିଭାଇଜର ଆଉ ରିମାଇଣ୍ଡର, ଡିଭାଇଜର ଆଉ ରିମାଇଣ୍ଡର ଏଇମାନଙ୍କ ଭିତରେ ଡିଫରେନ୍ସ ଦେଖିବା କେତେ ରହୁଛି। ତ ଫାର୍ଷ୍ଟ ଦେଖିବା ଯଦି 20 ମାଇନସ୍ 14, 6, 25 minus 19, 6. 35 minus 29, 6. 40 minus 34, 6. ଦେଖ, ଡିଫରେନ୍ସ ସବୁ 6 ଆସିଲା, ମାନେ ସବୁ ଡିଫରେନ୍ସ ସମାନ ଆସିଲା। ତାହେଲେ ସେଇ କେସ୍ରେ ରିକ୍ୱାୟାର୍ଡ ନମ୍ବର କେତେ ହେବ? Required number is equal to LCM of 20, 25, 35, 40 ହେଲା ଏତିକି ମାଇନସ୍ କେତେ ବାହାରିଛି? ଡିଫରେନ୍ସ ସବୁ ସମାନ 6। ବୁଝିହେଲା? ଆଚ୍ଛା, ଏତିକି ହେଲା, ଏତିକି ଆନ୍ସର୍ ତ ବାହାରିବ, କିନ୍ତୁ ଡିଭାଇଡେଡ଼ ବାଇ 1 କରୁଛି, ସେଇ ଏକା ଏଇ ଜିନିଷଟା 1 କରିବେ, ଡିଭାଇଡେଡ଼ ମାନେ ସେଇ ଉପରେ ନିଚେ। ଆଚ୍ଛା, ଡିଭାଇଡେଡ଼ ବାଇ 1 ଏଠି ଏଇ କେସ୍ରେ କ'ଣ ପାଇଁ କଲି ଦେଖ। ଯେତେବେଳେ ଗୋଟେ ଥରରେ, ଫାଷ୍ଟ ଥରରେ ଯଦି ଡିଫରେନ୍ସ ପଳେଇ ଆସୁଥିବ ଇକ୍ୱାଲ୍ ଫାଷ୍ଟ ଥରରେ, ତାହେଲେ ସେଇ ସମୟରେ ଡିଭାଇଡେଡ଼ 1 ହେଲା। ତାହେଲେ ସେଇ 1 କରିଦେଲେ ବି ସେଇ ନିଜେ ସେଇଟା 20, 25, 35, 40 minus 6, LCM of ଏତିକି ହେଇଗଲା ତୁମର ହେଇଯିବ କେତେ? 1400 ମାଇନସ୍ 6, 1394। ତାହେଲେ ଆନ୍ସର୍ କେତେ ହେଲା? 1394। ବଢ଼ିଆ, କେତେ ବିନ୍ଦାସ। ଦେଖ, ଯଦି ଏଇଟା ମିଳିଗଲା, ଯଦି ଏଇ ଷ୍ଟାଇଲ୍ର କୋଶ୍ଚିନ୍ ପଚାରିଲା, ଆଉ ଗୋଟେ ଷ୍ଟାଇଲ୍ର କୋଶ୍ଚିନ୍ ମୁଁ ନିଜେ ଦେଖିଲି, ସେମିତି ବି କୋଶ୍ଚିନ୍ ପଡ଼ିପାରେ। ଏମିତି ବି କୋଶ୍ଚିନ୍ ପଡ଼ିପାରେ। କେମିତି ଏମିତି କୋଶ୍ଚିନ୍ଟା ହେଲା? 7, 9, yes, option A. 344। ଦେଖ, ଏଠି କେମିତି ହେଲା ଦେଖ, ସେମ୍ କୋଶ୍ଚିନ୍ଟା, କିନ୍ତୁ ଏଠି ଟିକେ ଡିଫରେନ୍ସ ଅଲଗା କରେଇଦେଲି। ସେ କହିଲା, find the least number when divided by 7, 9 and 11. Find the least number when divided by 7, 9 and 11 leaves the remainder 1, 2 and 3 respectively. ତାହେଲେ ଏଇ କେସ୍ରେ କ'ଣ କରିବା ଦେଖ। ତ ଫାଷ୍ଟ ମୁଁ କ'ଣ କହିଥିଲି? ଡିଭାଇଜର ଆଉ ରିମାଇଣ୍ଡର ଭିତରେ ଡିଫରେନ୍ସ ଦେଖିବା। ଡିଭାଇଜର କେତେ ଅଛି? 7। ରିମାଇଣ୍ଡର କେତେ ଅଛି? 1। ରେସ୍ପେକ୍ଟିଭଲି କହିଛି ମାନେ ଇଏ ଆ ସହିତ, ଇଏ ଆ ସହିତ, ଇଏ ଆ ସହିତ। ତାହେଲେ 7 ମାଇନସ୍ 1 କେତେ ହେଇଗଲା? 6। 9 ମାଇନସ୍ 2 କେତେ ହେଇଗଲା? 7। 11 ମାଇନସ୍ 3 କେତେ ହେଇଗଲା? 8। ଦେଖ, ଏଠି ଡିଫରେନ୍ସ ସମାନ ନାହିଁ। ତାହେଲେ କ'ଣ କରିବା? ସେଠି ସିନା କ'ଣ ବାହାରି ଯାଇଥିଲା? ସେଠି ଏମିତି ଏମିତି ବାହାରି ଯାଇଥିଲା 6 6 6। ଆଉ ପୂର୍ବ କ୍ୱେଶ୍ଚିନ୍ଟା 6 6 6, କିନ୍ତୁ ଏଠି ତ ସମାନ ନାହିଁ। ତାହେଲେ ଏଠି କ'ଣ କରିବା? ତ ଏଠି ତମେ ଏମିତି କରିପାରିବାନି ଯେ ଆମେ ଏମିତି କରିପାରିବାନି, LCM of 7, 9, 11 minus 6 କି ନହେଲେ ମାଇନସ୍ 7 କି ନହେଲେ ମାଇନସ୍ 8, ଏମିତି କରିପାରିବା ନାହିଁ। ତାହେଲେ ଏଇଠି ଏଇ କେସ୍ରେ କ'ଣ କରିବା ଦେଖ, ମୁଁ ଯେଉଁ ଜିନିଷଟା ଏବେ କହିଥିଲି ସେଇଟା ଆପ୍ଲାଏ କରିବା। ମୁଁ କ'ଣ କହିଥିଲି? ଫାର୍ଷ୍ଟ କେସ୍ରେ ଡିଫରେନ୍ସ କ'ଣ ହେଲା? ସମାନ ଆସିଲା ନାହିଁ। ଏବେ ସେକେଣ୍ଡ କେସ୍କୁ ଡେଇଁବା। ଏଇଭଳିଆ କରି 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 ଯିବା, ଦେଖିବୁ ହାର୍ଡଲି ଦୁଇ କି ତିନି ଥରରେ ମିଳିଯିବ ଡିଫରେନ୍ସଟା। ତାହେଲେ 7 ମାଇନସ୍ 1 ହେଲା 6, 9 ମାଇନସ୍ 2 ହେଲା 7, 11 ମାଇନସ୍ 3 ହେଲା 8। ଏବେ କ'ଣ କରିବି? ଯେହେତୁ ଡିଫରେନ୍ସ ସମାନ ଆସିଲାନି, ପୁଣି କ'ଣ କରିବି? 6 ଏଇ ଲୋକଟାକୁ ଖଣିବୁ, ମାଇନସ୍ ରିମାଇଣ୍ଡର କେତେ ଅଛି? 1, ଯେଉଁଟାକି ହେଲା 5। ପୁଣି 7, ରିମାଇଣ୍ଡର କେତେ ଅଛି? 2, ମାଇନସ୍ 2 କେତେ ହେଲା? 5। ପୁଣି 8 ମାଇନସ୍ ରିମାଇଣ୍ଡର କେତେ ଅଛି? 3। ଏବେ ଦେଖ, ଡିଫରେନ୍ସ ସମାନ ମିଳିଗଲା। ଏବେ ଦେଖ, ଡିଫରେନ୍ସ ସମାନ ମିଳିଗଲା। ଆଉ ମୁଁ କହିଥିଲି ଡିଫରେନ୍ସ ସମାନ ମିଳିଗଲା ମାନେ ସେଇଠୁ ଆମେ ଷ୍ଟପ୍ କରିକି ଆମେ ଲେଖିବା answer. So the required number is equal to LCM of 7, 9, 11 minus equal numberଟା ବାହାରିଛି 5 divided by, ସେଠି 1 କରେଇଥିଲି କାହିଁକିନା ଗୋଟେ ଷ୍ଟେପ୍ରେ ବାହାରି ଯାଇଥିଲା ଡିଫରେନ୍ସ, ସେଠି ଦୁଇଟା ଷ୍ଟେପ୍ରେ ବାହାରିଲା, ଡିଭାଇଡେଡ଼ ବାଇ 2। ତାହେଲେ LCM of ଏଇଟା ହେଇଗଲା 7 9 11 କେତେ ହେଲା? 7 9 11, ଯେହେତୁ ତିନିଟା ଯାକ ପ୍ରାଇମ୍ ନମ୍ବର, ଖାଲି ଗୁଣି ହେଇଯିବ। 7 9 63 ଇଣ୍ଟୁ 11, 63 11 ହେଇଗଲା 693 ମାଇନସ୍ 5 ଡିଭାଇଡେଡ଼ ବାଇ 2। 693 ମାଇନସ୍ 5ରେ କଲେ 688 ବାଇ 2, ହରିଦେଲେ 344। ତାହେଲେ ଆମର ଆନ୍ସର୍ କେଉଁଟା ହେବ? 344। କେତେ ବଢ଼ିଆ ନା ନାହିଁ? ବଢ଼ିଆ। ତାପରେ ଦେଖ ଆଉ ଗୋଟେ ଷ୍ଟାଇଲ୍ର କ୍ୱେଶ୍ଚିନ୍। ତ ସବୁ HCF LCM ଯେତେ ସାରା ଷ୍ଟାଇଲ୍ର କ୍ୱେଶ୍ଚିନ୍ ସବୁ ଆମେ କରିଦେବା ଆଜି ଦେଖିକି। ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ ଅଛି, ଗୋଟେ ଖାଲି ବୁଝିଗଲେ ଚାଲିଲା। ତ କିଛିଟା ହେଲାନି ବୋଲି ମୁଁ ଏଇଟା ଡିସ୍କସନ୍ କରୁଛି। ଆଚ୍ଛା, ଯଦି ଏକ୍ଜାକ୍ଟଲି ଡିଭିଜିବଲ୍ କହିଲା, ସେଟା ତ ପୁରା ସହଜ। ଧର ଗୋଟେ କ୍ୱେଶ୍ଚିନ୍ ପଚାରିବ, find the least number exactly divisible by 12, 15, 20 and 27. Exactly divisible କହିଛି ମାନେ କିଛି ବି ରିମାଇଣ୍ଡର ନାହିଁ। ଆଉ କିଛି ବି ରିମାଇଣ୍ଡର ନାହିଁ ମାନେ ସେ LCMଟା ପୁରା ଫୁଲ୍। କାହିଁକିନା ଆମେ ଜାଣିଛୁ LCM କ'ଣ ହେଇଯିବ। LCM କ'ଣ କରେ ନା ଏଇ ନମ୍ବର LCMକୁ କ'ଣ କରିଦିଏ? ହରିଦିଏ। LCM କ'ଣ କରିଦିଏ? ହରି। ଯେମିତିକି ଦେଖ, ଧର କରି 12, 15, ଏଇ ଦୁଇଟା ନମ୍ବର ନେଲି LCM, ତାହେଲେ କେତେ ହେଲା? 3 ଚଉ 12, 3 5 15। ତାହେଲେ LCM କେତେ ହେଲା? 5 ଚଉ 20। ନା, ଆହୁରି କାଟିବା, ସେ ଏକା ହେବ। 2 ଦୁନେ 4, 5, 5 ଦୁନେ 10, ଦୁନେ 12, 5 ଦୁନେ 10, ଦୁନେ 20, 30, 60। ତାହେଲେ LCM କେତେ ହେଇଗଲା? 60। LCMଟା କେତେ ହେଇଗଲା? 60। ଆଉ LCM 60 ହେଲା ମାନେ ମୁଁ କ'ଣ କହିଥିଲି ଯେ LCMକୁ ଏଇ ନମ୍ବର ଗୁଡ଼ା ସବୁବେଳେ ପାଇଁ ହରନ୍ତି, is divisible Bai. ତାହେଲେ 60 is divisible Bai 12, ପୁଣି 60 is divisible Bai 15, ପୁଣି 60 is divisible Bai 20। ତାହେଲେ ଦେଖ, ପୁରା ଫୁଲ୍ ଫୁଲ୍ କଟି ଯାଉଛନ୍ତି, ରିମାଇଣ୍ଡର କିଛି ମିଳୁଛି କି ନା? ଶୂନ। ତାହେଲେ ଏଇ କେସ୍ରେ କ'ଣ ହେଲା ଯେ LCM ଖାଲି ବାହାର କରିଦେଲା ବେଳକୁ ଆମର ସେ ତାକୁ ହରି ଦେଉଛି ପୁରା ଫୁଲ୍ଲି। ତାହେଲେ LCM ହେବ ଆନ୍ସର୍। ତାହେଲେ ଆନ୍ସର୍ କେତେ ହେଇଯିବ? LCM of 12, 15, 20, 27। ତାହେଲେ ତ LCM ବାହାର କରିବୁ। LCM ବାହାରିଗଲା 540। ସରିଲା କ୍ୱେଶ୍ଚିନ୍। ବୁଝିଲା କି? ତାପରେ ଦେଖ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍। ହଁ, ଯଦି ଏମିତିଆ କ୍ୱେଶ୍ଚିନ୍ ଆସିଲା, ଏବେ ଆସିବ largest four digit, smallest five digit, ଏମିତିଆ କ୍ୱେଶ୍ଚିନ୍ ପଡ଼ିବ। ଯଦି ଗୋଟେ କ୍ୱେଶ୍ଚିନ୍ ଆସିଲା, find the largest four digit number, find the largest four digit number exactly divisible by, find the largest four digit number exactly divisible by 12, 15, 18 and 27. ଏଇଠି ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷଟା, ଏଠି ଗୋଟେ ବଢ଼ିଆ ଜିନିଷଟା ଅପସନ୍ ଦେଇଦେବା, 9718, 9719, 9720, 9721। ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷଟେ। ଏଇଠି ତୁ ମନେ ମନେ ଭାବୁଥିବୁ, କ'ଣ ଭାବୁଥିବୁ ଯେ ଆଗରୁ ତ କହିଲେ ଲାର୍ଜେଷ୍ଟ ନମ୍ବର ମାନେ ହେଉଛି HCF, smallest number ମାନେ ହେଲା LCM। କିନ୍ତୁ ଏଠି ବି ଦେଖ, ଏଠି ତୁ ଭାବିବୁନୁ ଯେ ଲାର୍ଜେଷ୍ଟ ନମ୍ବର ମାନେ ହେଲା HCF। ନା, ଏଠି ସେ ସେୟା ପଚାରୁନାହିଁ। ଏଠି ସେ ପଚାରୁଛି find the largest four digit number, find the largest four digit number. Four digit ନମ୍ବରର ଲାର୍ଜେଷ୍ଟ ନମ୍ବରଟା ବାହାର କର। ଆଉ LCM ବୋଲି ଏଠୁ ତୁ କେମିତି ଜାଣିବୁ? ମୁଁ କହିଥିଲି ଡିଭିଜିବଲ୍, ଡିଭିଜିବଲ୍ ମାନେ ହରି ହେଇଯାଉଛି। କାହା ଦ୍ୱାରା? 12, 15, 18, 27 ଦ୍ୱାରା। ତାମାନେ ଡିଭିଜିବଲ୍ କହିଲା ମାନେ LCM। ହଁ, ଡିଭାଇଡେଡ୍ ବାଇ ହେଇଥିଲେ ସେଇଟା HCF, divided Bai ହେଇଥିଲେ ସେଇଟା HCF। Divisible କଥା କହିଲା ମାନେ LCM। ତାହେଲେ ଏଠୁ କ'ଣ କହିଲା ସିଏ? ସେ କହୁଛି ଆମେ ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବରଟା ବାହାର କରିବା। ଆମର ଟାର୍ଗେଟ୍ ହେଲା ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବରଟା ଆମେ ବାହାର କରିବା। ଦେଖ କେମିତି କରିବା। ଆମେ ଜାଣିଛୁ ଆଗରୁ Since we know, ଦେଖ, ଏକ୍ଜାମରେ ପଢ଼ିଲା ବେଳେ ତୁ ସିନ୍ସ we no କରି କବିତା ଭଳିଆ ଲେଖିବୁନି। ତୋର ଟାର୍ଗେଟ୍ ହେଲା ପଟ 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 ଗାରେ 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 ଚାଲିବ ଆଗକୁ। ପ୍ରାକ୍ଟିସ୍ କଲେ ସେଠି ଏକ୍ଜାମରେ କରିପାରିବୁ। ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର କ'ଣ ହେଲା? 1, 2, 3, 4, ଏଇଟା ହାଏଷ୍ଟ। ଆ ପରେ ତ 5 ଡିଜିଟ୍ ହେଇଯିବ। ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର ହେଲା ଏତିକି। ନାଉ ଗିଭେନ୍ ଅଛି କ'ଣ? Given that the number is divisible by 12, 15, 18 and 27। ଆମେ ଜାଣିଛୁ ଯେକୌଣସି ଗୋଟେ ନମ୍ବରଟା ଯଦି ଡିଭିଜିବଲ୍ ବାଇ ଏତିକି ହେଲା, ତାମାନେ ଇନ୍ ଜେନେରାଲ ସେ କହୁଛି ଡିଭିଜିବଲ୍ କଥା ଆସିଲା ମାନେ ତାମାନେ ସେ ତାର LCM କଥା କହିଲା, ଯେଉଁଟା ହେଲା LCM of ଏତିକି ହେଲା। Since the number are divisible at 27, so the number, ଯେହେତୁ ତାର LCM ଦ୍ୱାରା, ଯେହେତୁ ତାର ଏଇ ନମ୍ବର ଗୁଡ଼ାରେ ଡିଭିଜିବଲ୍ ହେଉଛି, ମାନେ ଗୋଟା ଗୋଟା ନମ୍ବର, ମାନେ 12 ଦ୍ୱାରା ହେଉଛି, 15 ଦ୍ୱାରା ହେଉଛି, 18 ଦ୍ୱାରା ହେଉଛି, 27 ଦ୍ୱାରା ହେଉଛି, so the number is divisible by their LCM also. ଗୋଟେ ନମ୍ବରଟା ଯଦି ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବି, ଛୋଟ ଏକ୍ଜାମ୍ପଲ୍। ସପୋଜ୍ ଗୋଟେ ନମ୍ବରଟା ଅଛି 36, 12 ଆଉ 18, 12 ଆଉ 18। 12 36କୁ ଡିଭାଇଡ଼ କରୁଛି ଆଉ 18 36କୁ ଡିଭାଇଡ଼ କରୁଛି। ତାମାନେ ମୁଁ ଏଠି କହିବି 36 is divisible by 12, 36 is divisible by 18। 36 12 ଦ୍ୱାରା ହରି ହେଉଛି, 36 18 ଦ୍ୱାରା ହରି ହେଉଛି। ଏବେ ମୁଁ କ'ଣ କଲି ଦେଖ, ଆଉ ଗୋଟେ ନୂଆ ଜିନିଷ, ଆଗକୁ ବଢ଼ିଲି ଗୋଟେ ପାଦ। 12 ଆଉ 18 LCM ନେଲି, 212, 2 ନୂଆ 18, 3 ଦୁନେ 6, 3 ତିରି 9। ତାହେଲେ 2 3 ତ ପ୍ରାଇମ୍ ନମ୍ବର ଆସିଲା, ଆଉ ବାହାର କରିବା ଦରକାର ନାହିଁ, ଗୁଣିଦେବା। 2 ତିରି 6 ଦୁନେ 12 ତିରି 36 ହେଲା, 36, 36 ହେଇଗଲା। ଏବେ ଦେଖ, ଆଗରୁ ଏକା ଏକା 12 ହରୁଥିଲା 36କୁ, 18 ହରୁଥିଲା 36କୁ, ଏବେ ଦେଖ LCM ବି ହରିଦେଲା 36କୁ। ତାହେଲେ ଏଇଟା ଆମେ କ'ଣ ଜାଣିଲେ? ଯଦି ଗୋଟେ ନମ୍ବରଟେ କୌଣସି ଇଣ୍ଡିଭିଜୁଆଲ ନମ୍ବର ଦ୍ୱାରା ହରି ହେଇଥାଏ ବା ଡିଭିଜିବଲ୍ ହୋଇଥାଏ, ସେଇ ନମ୍ବରଟା ମାନେ 36ଟା, ସେଇ ନମ୍ବରଟା ପୁଣି ତାଙ୍କର LCM ଦ୍ୱାରା ବି ହରି ହେବ। ତ ସେଇ ଜିନିଷଟା ମୁଁ ଲେଖିଲି ଏବେ। ଏବେ ସେଟା ଲେଖିଲି ନା, ମୁଁ କ'ଣ ଲେଖିଲି? ମୁଁ ଲେଖିଲି since given that the number is divisible by 12, 15, 18, 27, ନମ୍ବରଟା ଏଇ ଇଣ୍ଡିଭିଜୁଆଲ ନମ୍ବର ବା ଗୋଟା ଗୋଟା ନମ୍ବର ଦ୍ୱାରା ହରି ହେଉଛି। ଆଉ ଆମେ ଏବେ ଦେଖିଲେ ଗୋଟା ଗୋଟା ନମ୍ବର ଦ୍ୱାରା ହରି ହେବା ସହିତ ତାର LCM ବି କ'ଣ କରେ, ତାକୁ ହରିପାରେ, LCM ଦ୍ୱାରା ବି ହରି ହେବ। So the number is divisible by their HCM also. ଏଇଟା ଲେଖିପାରିବ, ନହେଲେ ଅଲସୋ ଡିଭିଜିବଲ୍ ଏଇଠି ଲେଖିଲେ ଚଳିବ। Since the number ନା, so the number is also divisible by their LCM. ତାର LCM କେତେ ହେଇଗଲା ସେମାନଙ୍କର? LCM of 12, 15, 18, 27, ଏମାନଙ୍କର LCM କେତେ ବାହାରିଲା? ଆ ପୂର୍ବରୁ ବାହାର କରିଥିଲା ଆମର 540। ତାହେଲେ LCM ବାହାରିଗଲା 540। ତାହେଲେ ଆମର ଏଇ କଣ୍ଡିସନଟା ପୁଟ୍ କରିବା ନା, number is also divisible by their LCM. ନମ୍ବରଟା କେତେ? 9999। LCM ଦ୍ୱାରା ହରିବା 540। ରିମାଇଣ୍ଡର କେତେ ମିଳିଲା? ଏଇଠି କର ସେ ନମ୍ବରଟା 9999। 540ରେ ହରିଲେ 540 କେ 540 ମାଇନସ୍ କରିବା, 9ରୁ 9 ଗଲେ 0, 9ରୁ 4 ଗଲେ 5, 459। ବୁଝିଲା କି? ହେଲା। ତାପରେ ଶୂନ ପକାଇଲେ 459, ତଳକୁ ଗୋଟେ ଓହ୍ଲେଇଲା 9। 540ରେ କେତେ ପକାଇବା? 5 ଅଷ୍ଟା 40, 8 ପକାଇବା ଦେଖିବା, 9 ପକାଇବା। 9 0 0, 9 6 36ରୁ 6 ନେଲା 3, 9 5 45, 3 48, ଅଧିକ ହେଇଯାଉଛି, 8 ପଡ଼ିବ। 8 0 0, 8 6 32ରୁ 2 ନେଲା 3, 8 5 40, 3 43, 4320। ତାହେଲେ ଏଇଟା ହେଇଗଲା 9, 9ରୁ 3 ଗଲେ 6, 5ରୁ 2 ଗଲେ 369। କେତେ ହେଲା? ଭୁଲ କରିଦେଲି କି ମୁଁ? 1, 2, 3, 4, 540 କେ 540। 9ରୁ 9 ଗଲେ, 9ରୁ 0 ଗଲେ 9, 9ରୁ 4 ଗଲେ 5, 9ରୁ 5 ଗଲେ 4, 459। 459ରେ ପୁଣି 0 ପକେଇଦେଲି। 4590 ଯା 4594। ଆଉ ଗୋଟେ ଓହ୍ଲେଇଲା, 8 ପକେଇଲି। 8 0 0, 8 32ରୁ 2 ନେଲା 3, 8 40 3 43, 4320। ଓ, ଏଇଠି ଭୁଲ କରିଦେଇଛି। ଏଇଟା ହେଲା 8, 4320। ତାହେଲେ 9, 9କୁ 9, 9ରୁ 2 ଗଲେ 7, 5ରୁ 3 ଗଲେ 2, 279 ରିମାଇଣ୍ଡର। 279 ହେଲା ରିମାଇଣ୍ଡର। 279 କେତେ ହେଲା ରିମାଇଣ୍ଡର? ହଁ, ହରଣର ପ୍ରକ୍ରିୟାର ସିଷ୍ଟମ୍ କ'ଣ ଥିଲା? ଯଦି ଏଇଟା ବଡ଼ ହେଇଗଲା, କ'ଣ ଭାଜ୍ୟ ଯଦି ବଡ଼ ହେଇଗଲା, ଭାଗଫଳ ଯଦି ଛୋଟ ହେଇଗଲା, ତାହେଲେ ଶୂନ ପଡ଼ିବ। କାହିଁକିନା ଏଇଟା ଛୋଟଟା 540, ଏଇଟା 459, ତ କିଛି ନାହିଁ ନା। ତ 540 ଶୂନ ଯେ 540, 540 ଶୂନ ଯେ 540, ସରି, 540 ଶୂନ ଯେ ଶୂନ ନା, 540 ଶୂନ ଯେ ଶୂନ। ଆଚ୍ଛା, ତାହେଲେ ରିମାଇଣ୍ଡର କେତେ ମିଳିଲା? 279। ତାହେଲେ ରିକ୍ୱାର୍ଡ଼ ନମ୍ବରଟା କେତେ ମିଳିବ ଦେଖ। Required number is equal to 1, 2, 3, 4, ଚାରିଟା ନମ୍ବର ମାଇନସ୍ 279। ତାର ଆନ୍ସର୍ ମିଳିଯିବ 9720। ଏଇଟା ହେଲା ରିକ୍ୱାର୍ଡ଼ ନମ୍ବର। ହେଲା, ଲାର୍ଜେଷ୍ଟ ନମ୍ବର ପଚାରିଲେ ସେଭଳିଆ ଭଳିଆ ଷ୍ଟାଇଲରେ କରିବା। ଆମେ ଏଠି କ'ଣ କଲେ କି ଲାର୍ଜେଷ୍ଟ ନମ୍ବର ଆମେ ଖାଲି ଏଲସିଏମ୍ ବାହାର କରିଦେଲେ। ବାହାର କରିଦେଲା ପରେ ସେଇ ନମ୍ବରଟାକୁ ଏଲସିଏମ୍ରେ ହରିଦେଲେ। ହରିଦେଲା ପରେ ଯାହା ବି ରିମାଇଣ୍ଡର ମିଳିବ, ଫାଇନାଲ୍ ନମ୍ବର ଯେଉଁ ଥିବ, ଯେଉଁ ମୂଳ ନମ୍ବରଟା, ମୂଳ ନମ୍ବରରୁ ଆମେ କ'ଣ କରିଦେବା? ଏଲସିଏମ୍ଟାକୁ ମାଇନସ୍ କରିଦେବା। ସରି, ଭୁଲ କହିଦେଲି। ଫାର୍ଷ୍ଟ ଆମେ କ'ଣ କରିବା? ଏଲସିଏମ୍ ନେବା। ଏଲସିଏମ୍ ନେଲା ପରେ ସେ 4 ଡିଜିଟ୍ ନମ୍ବର କି 5 ଡିଜିଟ୍ ନମ୍ବର ଯାହା ବି ଦେଇଥାଉ, ସେଥିରେ ହରିଦେବା। ଯାହା ରିମାଇଣ୍ଡର ବାହାରିବ, ସେ ଫୁଲ୍ ନମ୍ବରର ମୂଳ ନମ୍ବରରୁ ରିମାଇଣ୍ଡରଟା ମାଇନସ୍ କରିଦେବା, ଆନ୍ସର୍ ମିଳିଗଲା। ହଁ, ଏଇଟା ଗୋଟେ ଦେଖିଲା, ଏଇଟା ଗୋଟେ ଏଇ ଟାଇପ୍ର କ୍ୱେଶ୍ଚିନ୍। ପୁଣି ସେଇ ଟାଇପ୍ର, ଏଠି ଲାର୍ଜେଷ୍ଟ କହିଥିଲା, ଏଠି ସ୍ମଲେଷ୍ଟ କହିଲା। ହଁ, ସ୍ମଲେଷ୍ଟ ବେଳେ କ'ଣ କେଉଁ ଷ୍ଟାଇଲ୍ରେ ହେଉଛି ସେଇଟା ମନେ ରଖ। Find the smallest five digit number, find the smallest five digit number exactly divisible by 16, 24, 36 and 54। ଏଠି ଦେଖ ନେ ଆନ୍ସର ଦେବା। ଅପସନ୍ ଏ 10365, ବି ହେଲା 10366, 10367, 10368। ଏଇଟା ହେଲା ଆନ୍ସର। ଆଚ୍ଛା, ଏଠି କ'ଣ ହେବ ଦେଖ। ଫାର୍ଷ୍ଟ କଥା ହେଲା, ତୁ ଏଠି ଭାବିବୁନି ଯେ ଏଠି ସ୍ମଲେଷ୍ଟ ଦେଇଦେଇଛି ମାନେ ଆମେ ଏଲସିଏମ୍ ପକେଇବା ନା। ଆମେ ଦେଖିବା କେଉଁଠି କି ଏଇଠି କ'ଣ ଦେଇଛି। ଏଠି ତ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ପଚାରିଛି, ଏକ୍ଜାକ୍ଟଲି ଡିଭିଜିବଲ୍। ଡିଭିଜିବଲ୍ ମାନେ ଏଲସିଏମ୍, ଡିଭାଇଡେଡ଼ ବାଇ ହେଇଥିଲେ ଏଚସିଏଫ୍। ଏଲସିଏମ୍ ବାହାର କରିବା। ଆଚ୍ଛା, ଏଲସିଏମ୍ ତ ବାହାର କରିବା, କିନ୍ତୁ ଯେତେବେଳେ ଲାର୍ଜେଷ୍ଟ ନମ୍ବର ପଚାରିବ ନା, ସେଇ ସମୟରେ ଆମେ କ'ଣ କରିବା? ଯେଉଁ ନମ୍ବରଟା ଦେଇଥିବ ସେଇ ନମ୍ବର ଫାର୍ଷ୍ଟ ସେଇମାନଙ୍କୁ ନେଇକି, ନମ୍ବରମାନଙ୍କୁ ନେଇକି ଏଲସିଏମ୍ ବାହାର କରିବା। ସେଇ ଏଲସିଏମ୍ଟାକୁ ସେଇ ଲାର୍ଜେଷ୍ଟ ନମ୍ବରରେ ଯେମିତି ଆମେ ହରିଥିଲେ, ଏଇଟା କେତେ ଗୋଟେ ବାହାରିଥିଲା, ତାପରେ ରିମାଇଣ୍ଡରଟା ମିଳୁଥିଲା। ଏଇ ରିମାଇଣ୍ଡରଟା କ'ଣ କରିବା ନା, ଏଇ ଫୁଲ୍ ନମ୍ବର ରିମାଇଣ୍ଡରଟା ମାଇନସ୍ କରୁଥିଲେ, ଆନ୍ସର୍ ମିଳୁଥିଲା। ଏଠି କିନ୍ତୁ ଟିକେ ଏକ୍ସଟ୍ରା ହେବ, ଏଠି ସ୍ମଲେଷ୍ଟ ପଚାରି ଦେଇଛି ବୋଲି। କେମିତି କରିବା? ଫାର୍ଷ୍ଟ ଆମେ ବାହାର କରିବା ଆନ୍ସର୍ରେ the smallest 5 digit number। 1, 2, 3, 4, ଚାରିଟା ଶୂନ ଆଉ ଗୋଟେ 1, ପାଞ୍ଚଟା ହେଇଗଲା। ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ହେଲା ଏତେ ହେଲା। As 1, 2, 3, 4 is divisible by, ଏଇ ନମ୍ବରଟା କେଉଁ ନମ୍ବର ଡିଭିଜିବଲ୍ ହେଉଛି? 16, 24, 36 ଆଣ୍ଡ 54। ଯେହେତୁ ଏଇ ନମ୍ବର ଦ୍ୱାରା ଡିଭିଜିବଲ୍ ହେଉଛି, ଆମେ ଆ ପୂର୍ବରୁ ଦେଖିଥିଲେ, so this number is also ଡିଭିଜିବୁଲ୍ ବାଇ ତାଙ୍କ LCM ଦ୍ୱାରା ଡିଭିଜିବୁଲ୍ ହେବ 16, 24, 36, 54। ଆଉ LCM ହେବ 16, 24, 36, 54ର ମୁଁ ବାହାର କରିଛି। ଏଇଟା ତୋର ବାହାରିଛି 432, 432। ତାହେଲେ ଆମର କ'ଣ ହେବ? ତାହେଲେ ଏଇ କେସ୍ଟା ଅଲସୋ ଡିଭିଜିବୁଲ୍ ବାଇ LCM ମାନେ କ'ଣ? ସେଇ ନମ୍ବରଟାରେ ହରିବା 432। 432 ହରିଲା ପରେ ତ ରିମାଇଣ୍ଡର ମିଳିଲା 64। ରିମାଇଣ୍ଡର ହରିକି ଦେଖିବୁ, ସେଇଠି ଯେମିତି ହରିଥିଲି, 1, 2, 3, 4, 5, 432 କେ 432ରେ 2 ପକେଇବା, 2 ଦୁନେ 4, 2 ଦୁନେ 4, 2 ତିରି 6, 2 6 8। ମାଇନସ୍ କଲେ 10ରୁ 4 ଗଲେ 6, 9ରୁ 6 ଗଲେ 3 ହେଲା। ଏଠି କ'ଣ ଲେଖିଦେଲି? ଏଠି ଲେଖିବେ ନା। 2 ଦୁନେ 4, 2 ତିରି 6, 2 6 8। 10ରୁ 4 ଗଲେ 6, 9ରୁ 3 ଗଲେ 6, ଏଠି ହେଉଛି 9ରୁ 8 ଗଲେ 1, 166। ପୁଣି ଶୂନ ପଡ଼ିବ, କାହିଁକିନା ହର ପାଇଲାନି। ଶୂନ, 166, ଗୋଟେ ଶୂନ ଓହ୍ଲେଇବ ତଳକୁ, 1660, 1660। 432 ମାନେ 432, 4 ଗୁଣି ଦେଲେ 1600, କିନ୍ତୁ ଅଧିକ ହେଇଯିବ 1600। ଦେଖିବା, 4 ଗୁଣି ଦେବା, 4 ଦୁନେ 8, 4 ତିରି 12, ଦୁନେ 1, 4 16 17, ଅଧିକ ହେଇଗଲା, ସେଥିପାଇଁ କହୁନଥିଲି। କିନ୍ତୁ 3 ପକାଇବା, 3 ଦୁନେ 6, 3 ତିରି 9, 3 1296। କେତେ ହେଇଗଲା? 1296। 432ରେ 2 ଗଲେ 834 ତ ମୋତେ ଲାଗୁଛି ଭୁଲ ଭାଲ କରିଦେଇଛି। 432ରେ 2 ଗଲେ 2 ଦୁନେ 4, 2 ତିରି 6, 2 4, 864 ହେବ, ଭୁଲ କରିଛି। 10 4 ଗଲେ 6, 9ରୁ 6 ଗଲେ 3, 136, 1360। ଏଟା କେତେ ହେଲା? 1296। 10ରୁ 6 ଗଲେ 4, 15ରୁ 9 ଗଲେ 6, 64। କେତେ ମିଳିଲା? 64 ମିଳିଲା ରିମାଇଣ୍ଡର। ପରଫେକ୍ଟ। ଆଚ୍ଛା, ତ ମୁଁ କ'ଣ କରିବି ଏବେ? ରିକ୍ୱାୟାର୍ଡ ନମ୍ବରଟା କେତେ ହେବ? So the required number is equal to, ଏଠି ଦେଖ, ସେଠି କ'ଣ ହେଉଥିଲା? ସେଠି ଖାଲି ଏତିକି ହେଉଥିଲା, ଏଇ ଯେଉଁ ଯେତିକି ନମ୍ବରଟା ଥିଲା, ଯେତିକି ନମ୍ବରଟା ଆମର ଦେଇଥିଲା, ଆମେ ସେଠି ଖାଲି ମାଇନସ୍ କରିଦେଉଥିଲେ ରିମାଇଣ୍ଡରକୁ। ଏଠି କିନ୍ତୁ ଏମିତି ହେବନି। ଏଠି ଲିଷ୍ଟ ନମ୍ବର ପଚାରିଛି ବା ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ଅଛି। ଏଠି ଏଇ କେସ୍ରେ କେତେ ହେବ? ଫାଷ୍ଟ ସେଇ ନମ୍ବରଟା ଲେଖିବୁ, 5 ଡିଜିଟ୍ ନମ୍ବରଟା ସ୍ମଲେଷ୍ଟ। ତା ସହିତ କ'ଣ କରିବୁ ନା ଆମର ଯେଉଁ ବାହାରେ ଥିଲା LCM minus ରିମାଇଣ୍ଡରଟାକୁ ଆଡ଼୍ କରିବୁ। LCM minus ରିମାଇଣ୍ଡରଟାକୁ ଆଡ଼୍ କରିବୁ। ତାହେଲେ ସମୁଦାୟ ମିଶିକି ହେଇଗଲା ତୋର 10368, ଯେଉଁଟାକି ଆନ୍ସର୍ ହେବ ଏଇଟା 10368, ଏଇଟା ଆନ୍ସର୍ ହେବ। ବୁଝିହେଲା ନା ନାହିଁ? ସ୍ମଲେଷ୍ଟ ନମ୍ବର ପଚାରିଲା ମାନେ ଆମେ କ'ଣ କରିବା ନା ଫାର୍ଷ୍ଟ ସେଇ ନମ୍ବରଟା ଲେଖିବା, ତା ସହିତ LCMରୁ ରିମାଇଣ୍ଡରକୁ ମାଇନସ୍ କରିଦେବା, ଆଡ଼୍ କରିଦେବା, ସରିଲା। ଲାର୍ଜେଷ୍ଟ ନମ୍ବର ପଚାରିଲେ ଖାଲି ନମ୍ବରଟା ଲେଖିବା ଆଉ ଖାଲି ମାଇନସ୍ କରିବା ତାର ରିମାଇଣ୍ଡରକୁ। ତାପରେ ଦେଖ, ଆଉ କି ଷ୍ଟାଇଲର କୋଶ୍ଚିନ୍ ଅଛି। ଭାବୁଥିଲି ଏଇଟା ଗୋଟେ ଭିଡ଼ିଓ କରିନଥାନ୍ତି, କିନ୍ତୁ ଦେଖିଲି ଟିକେ କୋଶ୍ଚିନ୍ ଗୁଡ଼ା ସବୁ HCF LCMର ଟିକେ ବୁଝିଗଲେ ପ୍ରାୟତଃ ଏଇ ଷ୍ଟାଇଲର ଗୋଟେ ଗୋଟେ କିଛି କୋଶ୍ଚିନ୍ ପଡ଼ିଯାଉଛି, କାଳେ ଭୁଲ କରିଦେବୁ, ଛାଡ଼ିଦେବୁ, ସେଥିପାଇଁ ମୁଁ କଲି ଏଇଟା କୋଶ୍ଚିନ୍। ହଁ, ଯେତେବେଳେ ଦେଖିବୁ କୌଣସି ଗୋଟେ ଜିନିଷରେ ପଚାରିଥିବ, ଧର ଟ୍ରାଫିକ୍ର ଲାଇଟ୍ ଜଳୁଥିବ, ଧର ଯେଉଁ 8ଟାରେ ଗୋଟେ 8:10ରେ ଜଳୁଛି, ପୁଣି ଆଉ ଗୋଟେ ଲାଇଟ୍ 8:20ରେ ଜଳୁଛି, ଆଉ ଗୋଟେ ଲାଇଟ୍ 8:25ରେ ଜଳୁଛି, ତ ଏକା ସାଙ୍ଗରେ ଜଳିବା କହିଲା ମାନେ ତୁ ଜାଣିବୁ ଯେ ସେଇଟା LCM ହିଁ ପଚାରିଲା, କାହିଁକିନା ସବୁ ଜିନିଷକୁ ନେଉଛି ଏକା ସାଙ୍ଗରେ। ଏଇଟା ଏମିତି ଯେଉଁ କରି କରି ଆସନ୍ତି ନାଇଁ କି, ସବୁ ନେଉଛି, ତାମାନେ LCM କଥା ସିଏ କହିଲା। ଯେମିତିକି ଏଇଟା ଗୋଟେ the traffic lights at three different road crossing, at three different The traffic light at three different road crossings change after every, ପ୍ରତ୍ୟେକ 48 second, 72 second and 108 second. The traffic lights at three different road crossings change after every 48 second, 72 second and 108 second respectively. ତାପରେ if they all change simultaneously at କେତେଟା ଟାଇମ୍ରେ? 8ଟା 20 ମିନିଟ୍ 00 ସେକେଣ୍ଡସ୍, ଆୱାର ବୋଲି କହୁ, hours, then at what time will they again change simultaneously? Question ଏଇଟା ଦେଇଛି। ଆଚ୍ଛା, ସେ କ'ଣ କହିଲା? Traffic lights at three different road crossing, ତିନିଟା ରୋଡ଼ କ୍ରସିଂ ଅଛି। ଏଇଟା ଗୋଟେ ରୋଡ଼ କ୍ରସିଂ, ଏଇଟା ଗୋଟେ ରୋଡ଼ କ୍ରସିଂ, ଏଇଟା ରୋଡ଼ କ୍ରସିଂ, ଏଇ ଗୋଟେ ଟ୍ରାଫିକ୍ ଲାଇଟ୍, ଏଇଟା ଟ୍ରାଫିକ୍ ଲାଇଟ୍ ଭାବିଦେ ଏଇଠି ଅଛି। ତ ରୋଡ଼ କ୍ରସ୍ କଲେ, ଏଠା ରୋଡ଼ କ୍ରସ୍ କଲେ, ଏଠା ରୋଡ଼ କ୍ରସ୍ କଲେ। ସେ କହୁଛି କ'ଣ? Traffic lights at three different road crossings change after every 48 second, 72 second and 108 second. 48 ସେକେଣ୍ଡରେ ଗୋଟେ, 72 ସେକେଣ୍ଡରେ ଗୋଟେ ଆଉ 108 ସେକେଣ୍ଡରେ ଗୋଟେ ଚେଞ୍ଜ ହେଉଛି। ଇଏ 48 ସେକେଣ୍ଡ ଭାବ, ଇଏ 72 ସେକେଣ୍ଡ ଭାବ, ଏ 108ରେ ଭାବ। If all changes simultaneously at 8ଟା 20, ଦେଖ, ଇଏ ପ୍ରତି 48 ସେକେଣ୍ଡରେ ଚେଞ୍ଜ ହୁଏ। ତାମାନେ ଧରାଯାଉ 9ଟାରେ ଟ୍ରାଫିକ୍ ଲାଇଟ୍ ଚାଲିଛି, 9ଟା 48ରେ ଚେଞ୍ଜ ହେବ, 9ଟା 48ରେ ଚେଞ୍ଜ ହେବ। ଇଏ ଧରାଯାଉ 10ଟାରେ ଟ୍ରାଫିକ୍ ଲାଇଟ୍ଟା ଚେଞ୍ଜ ହେଇଛି, ତାହେଲେ 10ଟା କେତେ ସେକେଣ୍ଡ? 72, 72 ସେକେଣ୍ଡରେ ପୁଣି ଚେଞ୍ଜ ହେବ। ଇଏ ଧରାଯାଉ 11ଟାରେ ଚେଞ୍ଜ ହେଇଛି, ପୁଣି 11ଟା 108 ସେକେଣ୍ଡ, 108 ସେକେଣ୍ଡକୁ ପୁଣି ଆମେ ବାହାର ଭାଗ କରିଦେଲେ 60ରେ, 60 60 ସମଥିଙ୍ଗ କେତେ, 11, ଧରାଯାଉ 11 ଘଣ୍ଟା, 11ଟା 1 ସେକେଣ୍ଡ, 11ଟା 1 ମିନିଟ୍, 11ଟା 1ରେ ପୁଣି ଚେଞ୍ଜ ହେବ। ହେଲା, ତାମାନେ ସେ କହୁଛି 48 ସେକେଣ୍ଡ, 72 ସେକେଣ୍ଡ, 108 ସେକେଣ୍ଡରେ ଚେଞ୍ଜ ହୁଅନ୍ତି। ଏବେ ସେ ପୁଣି କହିଦେଲା, if they all changes simultaneously, ମାନେ ହେଲେ ଏକା ସାଙ୍ଗରେ, ଏକା ସାଙ୍ଗରେ, ଏକା ସାଙ୍ଗରେ ସମସ୍ତେ ଚେଞ୍ଜ ହେଲେ କେତେ? 8ଟା 20ରେ, 8ଟା 20ରେ ଏକା ସାଙ୍ଗରେ ଚେଞ୍ଜ ହେଇଯାଇଛନ୍ତି। 8ଟା 20 ଟାଇମ୍ ପୁରା ପରଫେକ୍ଟ। 8ଟା 20ରେ ଦେଖିବୁ, ଇଏ ବି ଚେଞ୍ଜ ହେଇଛି, ଇଏ ବି ଚେଞ୍ଜ ହେଇଛି, ଇଏ ବି ଚେଞ୍ଜ ହେଇଛି। ଚେଞ୍ଜ ମାନେ କ'ଣ? ଦେଖ, ସପୋଜ ରେଡ୍ ଲାଇଟ୍ ଥିବ, 48 ସେକେଣ୍ଡ ପରେ ଗ୍ରୀନ୍ ହେବ। ଇଏ ରେଡ୍ ଲାଇଟ୍ ଥିବ, 48 ସେକେଣ୍ଡ ପରେ ଗ୍ରୀନ୍ ହେବ। ଇଏ ରେଡ୍ ଲାଇଟ୍ ଥିବ, 48 ସେକେଣ୍ଡ ଗ୍ରୀନ୍ ହେବ। ତ ସେ କହୁଛି, ନା ନା, ଅଲଗା ସେକେଣ୍ଡରେ ଇଏ ରେଡ୍ ଥିବ, 48 ସେକେଣ୍ଡ ପରେ ଗ୍ରୀନ୍ ହେବ। ଇଏ ରେଡ୍ ଥିବ, 72 ସେକେଣ୍ଡ ପରେ ଗ୍ରୀନ୍ ହେବ। ଇଏ ରେଡ୍ ଥିବ, 108 ପରେ ଗ୍ରୀନ୍ ହେବ। 48, 72, 108, ଏତିକି ଏତିକି ପରେ ଗ୍ରୀନ୍ ହୁଅନ୍ତି। କିନ୍ତୁ ଏମିତି ଗୋଟେ ଟାଇମିଂ ଆସିଲା, ଇଏ 48, 72, 108 କିଛି ମାନିଲାନି। ସେ 8ଟା 20 ବେଳେ ଦେଖିଲା ବେଳକୁ ଇଏ ବି ଗ୍ରୀନ୍ ହେଇଛି, ଇଏ ବି ଗ୍ରୀନ୍ ହେଇଛି, ଇଏ ବି ଗ୍ରୀନ୍ ହେଇଛି। ତାହେଲେ ଏକା ସାଙ୍ଗରେ ଘଟିଲା ମାନେ ସାଇମଲ୍ଟେନିୟସଲି, ଏକା ସାଙ୍ଗରେ ମାନେ କ'ଣ? ସବୁ ଜିନିଷ ନେଉଛି ସାଙ୍ଗରେ। କିଏ ସାଙ୍ଗରେ ନିଏ? LCM ହିଁ ସାଙ୍ଗରେ ନିଏ। ଏଗୁଡ଼ା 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 ନେଇ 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 ପୁରା ସବୁ ତଳ ପର୍ଯ୍ୟନ୍ତ ନିଏ। ଏକା ସାଙ୍ଗରେ କିଏ ନିଏ? LCM। LCM ବି ନିଏ। ତ ଏଇ ଜିନିଷଟା ତୁ ମନେ ରଖିବୁ, ସାଇମଲ୍ଟେନିୟସଲି କଥା ଆସିଲା ମାନେ ସେ ଜାଣିବୁ ଯେ LCM ପଚାରିଲା। ତାହେଲେ ଆମର ଏଠି ଆନ୍ସର୍ କେତେ ହେବ? ଆମର ଆନ୍ସର୍ ହେବ LCM of, ଆମର ଆନ୍ସର୍ ହେବ LCM, ଏଇଟା ଆନ୍ସର୍ LCM of 48, 72, 108 second. ଆମେ ପୁଣି ତାକୁ ଆୱାରକୁ କନଭର୍ଟ କରିବା, ହେଲା। ଏଇଟା କେତେ ହେଇଗଲା? 400, 32 ସେକେଣ୍ଡ। ଆଉ ଆମେ ଜାଣିଛୁ ଛୋଟରୁ ବଡ଼କୁ ୟୁନିଟ୍ ଗଲେ ହରା ହୁଏ। 432 ସେକେଣ୍ଡ ଆମେ ଲେଖିପାରିବା 432 ବାଇ 60 ଆୱାର। ଆଉ 432 ବାଇ 60 ଆୱାରଟା କେତେ ହେଇଗଲା? 60 ସତା 6 ସତା 42, 7 ଆୱାର ଆଉ 12, ସରି, 7 ମିନିଟ୍, 7 ମିନିଟ୍ 12 ସେକେଣ୍ଡ ହେଲା କି ନା? ମିନିଟ୍କୁ ଆମେ ଡାଇରେକ୍ଟ ଗଲେ ମିନିଟ୍କୁ 432 ସେକେଣ୍ଡ ହେଲା 432 ବାଇ 60 ମିନିଟ୍, ଯେଉଁଟା 400 ମିନିଟ୍, 60 ସତା ହେଲା 420, ଆଉ ହେଲା 12। ଆରେ ଏଇଟା ହରିଦେବୁ ନହେଲେ 432ରେ 60, 60 ସତା ହେଲା 420, ଆଉ ରହିଗଲା 432 କହିଥିଲା, ମୁଁ 23 ଲେଖିଦେଲି। ହଁ, ଆଉ ରହିଗଲା 12, ହେଲା ନା ନାଇଁ? ସେଇ ତାହେଲେ 7 ମିନିଟ୍ 12 ସେକେଣ୍ଡ। ତାମାନେ 8ଟା ବେଳେ ଯଦି ସେ ସାଇମଲ୍ଟେନିୟସ୍ ଚେଞ୍ଜ ହେଇଥିଲେ, ପୁଣି ଏକା ସାଙ୍ଗରେ ପୁଣି କେବେ ଚେଞ୍ଜ ହେବେ? ଏକା ସାଙ୍ଗରେ ମାନେ LCM। ତାହେଲେ ଏକା ସାଙ୍ଗରେ ପୁଣି କେବେ ଚେଞ୍ଜ ହେବେ? ଏଇ ଟାଇମିଂଟା ନେଇକି ଏଥିରେ ଆଡ଼୍ କରିଦେବା। ତାହେଲେ 8ଟା 20 ମିନିଟ୍ 00 ସେକେଣ୍ଡରେ ଆଡ଼୍ ହେଇଗଲା କେତେ ମିନିଟ୍? 7 ମିନିଟ୍ 12 ସେକେଣ୍ଡ। ମିଶାଇଦେବା, 2 କି 2 12 ରହିଲା, ଟୁ ଚିହ୍ନ ଆସିଲା। ଏଇଟା ହେଲା 27, ଆଉ ଏଇଟା ହେଇଗଲା 8। 8ଟା 27 12 ସେକେଣ୍ଡରେ ପୁଣି କ'ଣ ହେବେ? ସାଇମଲ୍ଟେନିୟସ୍ ଚେଞ୍ଜ ହେବେ। ଏଇଟା ହେଲା ଆନ୍ସର୍। ପୁଣି 8ଟା 27 12 ସେକେଣ୍ଡରେ ପୁଣି ଆଉ ଥରେ ଚେଞ୍ଜ ହେବେ। ବୁଝିଲା? ବଢ଼ିଆ। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ଆସିଲା, the LCM of three different number, the LCM of three different number is, the LCM of three different number is 12. Question ପଚାରିଲା, which of the following cannot be their HCF? Question ଏମିତି କ୍ୱେଶ୍ଚିନ୍ ଆସିପାରେ। ଏ ଅପସନ୍ ଦେଇଛି 8, ବି ଅପସନ୍ ଦେଇଛି 12, ସି ଅପସନ୍ ଦେଇଛି 24 ଆଉ ଡି ଅପସନ୍ ଦେଇଛି 35। ହେଲା, ଦେଖ, ସେ କହୁଛି LCM of three different number is 12, which of the following cannot be their HCF? ଯଦି ତିନିଟା ନମ୍ବର LCM 12 ହେଲା, ତାଙ୍କର HCF ଟା ଆଙ୍କ ଭିତରୁ କେଉଁଟା ହେବ ନାହିଁ? ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷଟେ ଆମେ ଦେଖିବା। କ'ଣ ମୁଁ ଆଗରୁ କହିଥିଲି, ଧର ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେ ପକାଇ ଯାଉ ଥରେ। 12 16, 2ରେ କାଟିଲେ 212, 2 ଅଷ୍ଟା 16, 2 3 6, 2 6 8, 3 2 3 4। ତାହେଲେ କେତେ ହେଲା? 2 3 4 3 8, 3 24 3 48। ତାହେଲେ LCM କେତେ ହେଇଗଲା? 48। HCF କେତେ ହେଇଗଲା? 2 3 4 3 8। ଦେଖ, ଏଇଠି ଜାଣିବୁ କ'ଣ? ଏଇଠି ଆମେ ଜାଣିଲେ ଯେ LCM କ'ଣ କରେ ନା, LCMଟା HCF ଦ୍ୱାରା ହରି ହେଇଯାଏ, ବା ଏମିତି କହିପାରିବା HCF is LCM is divisible by HCF. ଦେଖୁନୁ, LCM is divisible HCF। 48 8 ଦ୍ୱାରା ହରି ହେଉଛି ନା? ହରି ହେଉଛି। LCM is divisible HCF ଏଇଟା କହିପାରିବା। ଅର୍ ତାର ଉଲ୍ଟାଟା କ'ଣ କହିପାରିବା? LCM is also HCF, LCM ଲେଖିଦେଲି, HCF is also a factor of 48, sorry, 48 direct ଲେଖିଦେଉଛି। LCM କ'ଣ କହିଲେ ଆମେ? ଏଇ ଦୁଇଟା ପଏଣ୍ଟ ମନେ ରଖ, ଏଇ କ୍ୱେଶ୍ଚିନ୍ ସବୁ କରିପାରିବୁ। LCM is divisible by HCF। LCM ଟା ସବୁବେଳେ ପାଇଁ HCF ଦ୍ୱାରା ହରି ହୁଏ। HCF is also a factor of LCM। HCF ଟା ସବୁବେଳେ ପାଇଁ LCM ର ଫ୍ୟାକ୍ଟର ହେବ। ତାହେଲେ ଏଇ କେସ୍କୁ ଦେଖ, ସେ କହିଛି LCM of three different number କେତେ ହେଲା? 12। ତାହେଲେ ଆଙ୍କ ଭିତରୁ HCF କେଉଁଟା ହେବନି? ଆମେ ଜାଣିଛନ୍ତି LCM କ'ଣ କରେ ନା ସବୁବେଳେ ପାଇଁ ଡିଭିଜିବଲ୍ ହୁଏ HCF ଦ୍ୱାରା। LCM is always divisible by HCF। ହେଲା କି? ଆଚ୍ଛା, ଏଇ ଯେଉଁ କୋଶ୍ଚିନ୍ଟା ମୁଁ ଦେଇନି କି, ୱାଟା 120 ହେଲା, ମୁଁ 12 ଲେଖିଦେଇଥିଲି ଭୁଲରେ, 120 ହେଲା। ତାହେଲେ କ'ଣ କହିଲା ଆମର ଏଇ ଜିନିଷ ଦେଖିବା, LCMଟା ସବୁବେଳେ ପାଇଁ ଡିଭିଜିବଲ୍ ବାଇ HCF ହେଲା। ଯଦି HCFଟା 8 ନେବି, 120 8 ଦ୍ୱାରା ଡିଭିଜିବଲ୍। ଯଦି ମୁଁ HCF 12 ନେବି, 120 12 ଦ୍ୱାରା ଡିଭିଜିବଲ୍। ଯଦି ମୁଁ HCF ନେବି 24, ତାହେଲେ 120 ଡିଭିଜିବଲ୍ ବାଇ 24, ଏଇଟା ବି ଠିକ୍ ଅଛି। କାହିଁକିନା 24 ପଞ୍ଚା 120, 12 ଦଶା 120, ଏଇଟା 8ରେ କାଟିଲେ 15, 15 ଶୂନ 120। କିନ୍ତୁ ଏଇଠି ଦେଖେ, 120 35 ଦ୍ୱାରା ଡିଭିଜିବଲ୍ ନୁହଁ, କେବେ ବି ହେବ ନାହିଁ, ଦେଢ଼ିଆ ହେଇଯିବ। ତାହେଲେ ଏଠୁ କ'ଣ ଜାଣିଲେ ଆମେ? ଏଇଟା କେବେ ବି ହେଇପାରିବ ନାହିଁ, can not be. ହେଇଗଲା ତ? ଏଭଳିଆ ଷ୍ଟାଇଲ୍ରେ ବି କୋଶ୍ଚିନ୍ ପଡ଼ିପାରେ, ଏଇଟା ଖାଲି ମନେ ରଖିବା, ଛୋଟ ଜିନିଷଟା। ଠିକ୍ ଅଛି, ତ ଆଉ ଆମେ ଆଉ ଗୋଟେ ଭିଡ଼ିଓସ୍ କରିବା, ସେଇଥିରେ ଆର ଯେଉଁ କେତେଟା କୋଶ୍ଚିନ୍ ହେଲା କରିବା। ହେଲା, ବାଏ।